ଆସନ୍ତା 2024 ପାଇଁ ମୋଦୀ କାଳେ ଏକ ବଡ଼ ଚାଲ କରିଛନ୍ତି। ଏମିତି ଚାଲ ଯେ ନବୀନ ସେଥିରେ ଫସିଯିବେ। କେବଳ ଚାଲ କରିନାହାନ୍ତି, ସେହି ଅନୁଯାୟୀ କାଳେ କାମ ବି ଚାଲିଛି। ଏକଥା ବିଜେଡ଼ିର ପୁରଖାନ ନେତାମାନେ କହୁଛନ୍ତି। ବିଜେଡ଼ିକୁ ଧୀରେ ଧୀରେ ସଫା କରିବାକୁ ମୋଦୀଙ୍କର ଏହି ଚାଲ ଚାଲିଛି। ବିଜେଡ଼ି ଭୋଟକୁ ଧୀରେ ଧୀରେ ବିଜେପି ଆଡ଼କୁ ଟାଣି ଆଣୁଛନ୍ତି ମୋଦୀ। ବିଜେଡ଼ି ବୁଝିବା ବେଳକୁ ବିଜେପିର କାୟା ବଢ଼ିଯାଇଥିବା, ଭୋଟ ବେଳକୁ ସବୁ ଗେମ୍ ଓଲଟିଯିବ। ବିଜେପିର ଚାଲକୁ ନେଇ ଏମିତି କିଛି ରିପୋର୍ଟ କେତେକ ସର୍ଭେ ସ୍ଥାନ ପୂର୍ବାନୁମାନ କଲେଣି। ଯଦି ଏହା ଠିକ୍ ହୋଇଥିବ, ତେବେ ନବୀନଙ୍କ ସାମ୍ରାଜ୍ୟ ତାଙ୍କରି ସାମ୍ନାରେ ହିଁ ଧୂଳିସାତ ହୋଇଯିବ ବୋଲି କୁହାଯାଉଛି। ଏବେ ଆସିବା ମୋଦୀଙ୍କର ଚାଲ ପ୍ରସଙ୍ଗକୁ। 2009ରୁ ରାଜ୍ୟରେ 2 ଟଙ୍କିଆ ଓ ପରେ ଟଙ୍କିକିଆ ଚାଉଳ ଦିଆଗଲା। ସେହି ଚାଉଳ କେନ୍ଦ୍ରରୁ ଆସୁଥିଲା, କେନ୍ଦ୍ର ଅଧିକ ରିହାତି ଦେଉଥିଲା, ମାତ୍ର ଏହାକୁ ନବୀନ ଦେଉଛନ୍ତି ବୋଲି ପ୍ରଚାର କଲେ। ଏପରିକି ଏହି ଚାଉଳ ନବୀନଙ୍କ ପାଇଁ ବଡ଼ ଭୋଟ ବ୍ୟାଙ୍କ ତିଆରି କରିଦେଲା। 2014ରେ ବି ଚାଉଳ ନବୀନଙ୍କୁ ରାଜ୍ୟରେ ମଜବୁତ କରି ରଖିଥିଲା। କେନ୍ଦ୍ର ଦେଉଛି ଚାଉଳ, ନବୀନ ନେଲେ ନା। 2019ରେ ନବୀନଙ୍କ ବିରୁଦ୍ଧରେ କହିଲା ବିଜେପି। ପ୍ରଚାର ଜୋର କରିଲା, ହେଲେ ବିଜେପିର ଉଦ୍ୟମ କାମ କଲା ନାହିଁ। ଲୋକେ ଚାଉଳ ଓ କାଳିଆ ଭଳି ମାଗଣା ଯୋଜନା ନେଇ ନବୀନଙ୍କୁ ଭୋଟ ଦେଲେ। ସମାନ ସ୍ଥିତି ବି ପଶ୍ଚିମବଙ୍ଗରେ ହେଲା। ମମତା ବାନାର୍ଜୀଙ୍କ ବିରୁଦ୍ଧରେ ପ୍ରଚାର କରି ମୋଦୀ ଫେଲ୍ ମାରିଲେ। ତେଣୁ ଏଥର ରଣନୀତିକୁ ବଦଳାଇ ଦେଇଛନ୍ତି ମୋଦୀ କିମ୍ବା ବିଜେପି। ଏଥର ନବୀନଙ୍କ ବିରୁଦ୍ଧରେ କିଛି କହିଲେ ନାହିଁ। ହେଲେ କେନ୍ଦ୍ରୀୟ ଯୋଜନାରୁ ନବୀନ ନେଉଥିବା ଫାଇଦା ବନ୍ଦ କରିବା ଆରମ୍ଭ କରିଦେଲା। ପ୍ରଥମେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେଲା। ଏହାପରେ କୋଭିଡରେ ଚାଉଳ ଏବଂ ରାସନ ମାଗଣା କରିଦେଲା। କେନ୍ଦ୍ର ଏବେ ଚାଉଳ ଆସନ୍ତା 5 ବର୍ଷ ପାଇଁ ମାଗଣା କରିଦେଲେ। ମୋଦୀ ନବୀନଙ୍କ ଭୋଟ ବ୍ୟାଙ୍କ ଉପରେ ମାଡ଼ କରି ଚାଲିଛି। ଏହାପରେ ଏବେ ମିଶନ ଶକ୍ତି ଭୋଟ ବ୍ୟାଙ୍କ ଉପରେ ମାଡ଼ କରି ବିଜେପି କରିଛି ଯୋଜନା। ବିଜେଡ଼ିର ମିଶନ ଶକ୍ତିକୁ ମୁକାବିଲା କରିବା ପାଇଁ ବିଜେଡ଼ି ଗଢ଼ିଲାଣି ଶକ୍ତି ସାଥୀ। ସେତିକିରେ ରହିନାହିଁ, ମିଶନ ଶକ୍ତି ପାଇଁ ନବୀନ ଯେଉଁ ଅର୍ଥ ଖର୍ଚ୍ଚ କରିଚାଲିଛନ୍ତି, ତାହା କେନ୍ଦ୍ରୀୟ ଅନୁଦାନ ବୋଲି ସ୍ପଷ୍ଟ କରିଦେଲାଣି। ଇଏ ତ ଭୋଟ ବ୍ୟାଙ୍କ ଉପରେ ମାଡ଼, ଅନ୍ୟ ଗୋଟିଏ ବଡ଼ ଚାଲ ବି ହୋଇଛି। ନବୀନ ଓ ତାଙ୍କ ପ୍ରତିନିଧିମାନେ ଚିଟଫଣ୍ଡକୁ ନେଇ ରାଜ୍ୟରେ ବଦନାମ। 40 ଲକ୍ଷ ଲୋକଙ୍କୁ ଠକିଛନ୍ତି ସରକାର। ସେହି ଚିଟଫଣ୍ଡକୁ ଅଧିକାରୀଙ୍କୁ ବି ବିଜେଡ଼ି କ୍ଷମତାକୁ ଆସିଲେ ତତ୍କାଳ ଟଙ୍କା ଫେରାଇବେ ବୋଲି ଘୋଷଣା କରିଦେଲେଣି। ସେତିକି ନୁହେଁ, ନବୀନ ସରକାର ଧାନର କୁଇଣ୍ଟାଲ ପିଛା ଏମ୍ଏସ୍ପି 2880 ଟଙ୍କା କରିବାକୁ କେନ୍ଦ୍ରଙ୍କ ପାଖରେ ଦାବି କରୁଥିବା ବେଳେ ବିଜେପି ସରକାର ଆସିଲେ ଚାଷୀଙ୍କୁ ଧାନ କୁଇଣ୍ଟାଲ 3100 ଟଙ୍କା ଦେବେ ବୋଲି ଘୋଷଣା କରିଛି, ଯାହା ବିଜେଡ଼ି ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ବେଶ ସହାୟକ ହେବ। କାଳିଆ ଟଙ୍କା ପ୍ରଦାନର ସମୟ ବଦଳାଇ କିଛିଟା ଡ୍ୟାମେଜ୍ ରିପେୟାରିଂ କରିବାକୁ ଯୋଜନା କରିଛି ବିଜେଡ଼ି। ହେଲେ ତାହା କାଳେ କାମ ଦେଉନାହିଁ। ଦଳର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କର ରାଜ୍ୟରେ ଏକକ ପ୍ରଭାବ ରହିଛି। ଦଳର ଅନ୍ୟ ସବୁ ନେତା ଜିରୋ। ତେଣୁ ସବୁ ନେତାମାନଙ୍କୁ ଲୋକେ ଗ୍ରହଣ କରୁନାହାନ୍ତି। ଏହା ପଛରେ ଅବଶ୍ୟ ବିଜେଡ଼ିର ନୂଆ ମୁହଁର ଚାଲ ରହିଛି। ତଥାପି ଲୋକଙ୍କ ପାଖକୁ ନେତା ଆସୁଥିବାରୁ ଏହା ବି ଦଳ ପାଇଁ ମାରାତ୍ମକ ହେଉଛି। ମୋଦୀ ସିନା ନବୀନଙ୍କ ବିରୋଧରେ କହିନାହାନ୍ତି, ମାତ୍ର ଚାରିପଟୁ ସବୁ ଚେର କାଟି ସାରିଲେଣି। ତେଣୁ ବିଜେଡ଼ି ଭୋଟ ବ୍ୟାଙ୍କ ଭାଙ୍ଗି ଭାଙ୍ଗି ଯାଉଛି। ଡ୍ୟାମେଜ୍ ରିପେୟାର କରିବାକୁ ବିଜେଡ଼ି ଯୋଜନା ପରେ ଯୋଜନା ଘୋଷଣା କରୁଛି। ଖାସ୍ କରି ଭୋଟ ବ୍ୟାଙ୍କ ସୁରକ୍ଷା ପାଇଁ ଲାଗିଛି, ମାତ୍ର ତଥାପି ଅନେକ ସ୍ଥାନରେ ଓଲଟା ପଡ଼ୁଛି। ଯେମିତି ମହିଳା ଗୋଷ୍ଠୀଙ୍କୁ 1000 ଟଙ୍କାର ସହାୟତା ଆଉ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ। ଫଳରେ ବିଜେଡ଼ି ଚିନ୍ତାରେ ପଡ଼ିଗଲାଣି, ଯାହାକୁ ନେଇ ଅନେକ ସର୍ଭେ ରିପୋର୍ଟ ନବୀନଙ୍କ ପତନର ସୂଚନା ଦେଉଛନ୍ତି। ନବୀନ ଲୋକପ୍ରିୟ ବୋଲି ବସିଥିବେ, ହେଲେ ମୋଦୀଙ୍କ ଚାଲରେ ନବୀନ ପୁରା ଫସିଯିବେ ବୋଲି ବିଜେଡ଼ି ଦଳର ନେତାମାନେ କହୁଛନ୍ତି। ବିଜେଡ଼ିଠୁ ଦୂରଉଛନ୍ତି ଲୋକେ। ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ଉଷ୍ମତା ସେତିକି ବଢ଼ୁଛି। ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ବିଜେଡ଼ି ସାଧାରଣ ଲୋକକୁ ଭଣ୍ଡେଇ ନବୀନ ନିରଙ୍କୁଶ ଭାବେ ଶାସନ କରୁଥିବାର ଚର୍ଚ୍ଚା ହେଉଛି। ଟାଇମ୍ସ ନାଓର ସର୍ଭେ ମୁତାବିକ ରାଜ୍ୟରେ ନବୀନଙ୍କ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ କମୁଥିବା ବେଳେ ମୋଦୀଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି। ଏହି ସୁଯୋଗ ନେଇ ଛକା ମାରୁଛି ଭାରତୀୟ ଜନତା ପାର୍ଟି। ଶାସକ ବିଜେଡ଼ି ଉପରେ ସାଧାରଣ ଲୋକେ ବେଖପା। ଯେତେ ନୂଆ ନୂଆ ଯୋଜନା କରି ବୈତରଣୀ ପାରି ହେବାକୁ ଚାହୁଁଥିଲେ ବି ସେଥିରେ ବିଫଳ ହେଉଛି। ସେପଟେ ବିଜେଡ଼ି ଅବହେଳିତ ଜନତାଙ୍କୁ ନେଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ପାୱାରଫୁଲ ବିଧାୟକ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀରେ ବି ବହୁ ଜନସନ୍ତୋଷ ତେଜିଛି। ଫଳରେ ଲୋକେ ବିଜେପି ମୁହାଁ ହେଉଛନ୍ତି। ଆଳି ନିର୍ବାଚନ ମଣ୍ଡଳୀରେ 29 ଜୁନ ବିଜେଡ଼ି ଗଡ଼ରୁ ପ୍ରାୟ 400 ପରିବାର ବିଜେପିରେ ଯୋଗ ଦେଇଛନ୍ତି, ଯାହା ବିଜେଡ଼ି ପାଇଁ କ୍ଷତି ବୋଲି କୁହାଯାଉଛି।